ଶରଣଂ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ। ନୀର ବାପା ସମସ୍ତଙ୍କୁ ଡାକିଲେ, ସମସ୍ତେ ଆସିଲେ। ନୀର, କନକଲତା, ନିରାକାର ଓ ନୀରମା ସମସ୍ତେ ଆସି ବସିଲେ। ଖରାବେଳ ହୋଇଥିବାରୁ ନଖିଆ ମଧ୍ୟ ଖାଇସାରି ଆସିଥାଏ। ତାଙ୍କୁ ମଧ୍ୟ ପାଖକୁ ଡାକିଲେ। ସମସ୍ତେ ବସିଲେ। ନୀର ବାପା କହିଲେ, ସମସ୍ତେ ମନ ଧ୍ୟାନ ଦେଇ ଶୁଣ। ନୀରମା କହିଥିଲେ, ଏକ ଆଖି ଆଖି ନୁହେଁ, ଏକ ସାକ୍ଷୀ ସାକ୍ଷୀ ନୁହେଁ। ଏଣୁ ମୁଁ କହୁଛି ଶୁଣ। ଜନକ ମହର୍ଷି କିପରି ବ୍ରହ୍ମଜ୍ଞାନୀ, ଆହୁରି ତାଙ୍କୁ ପରୀକ୍ଷା କରାଯାଇଛି। ଶୁକମୁନି ଥରେ ମନରେ ଭାବିଲେ, ମୁଁ ଯେଉଁ ବ୍ରହ୍ମଜ୍ଞାନ ପୂର୍ବଜନ୍ମରୁ ଶୁଣିଥିଲି, ଏ ଜନ୍ମରେ କୌଣସି ବ୍ରହ୍ମପରାୟଣ ପୁରୁଷଙ୍କଠାରୁ ଶୁଣିନାହିଁ। ଏଣୁ ଅଧିକ ଜ୍ଞାନୀ ଓ ମହାତ୍ମା ନିଜର ପିତା ବ୍ୟାସଦେବଙ୍କ ନିକଟକୁ ଗଲେ। ପିତାଙ୍କୁ ସାଷ୍ଟାଙ୍ଗ ଶରଣ ହୋଇ ପଚାରିଲେ, ସଂସାରାଡ଼ମ୍ବରମିଦଂ କଥಂ ଭୀତୋତ୍ଥିତ ମୁନେ କଥଞ୍ଚ ପଶମଂ ଜାତି କିୟତ୍ କସ୍ୟ କଦେତି ବା। ହେ ପିତା, ଏହି ସଂସାର ଆଡ଼ମ୍ବର କି ଉପାୟରେ ଉତ୍ପନ୍ନ ହୋଇଅଛି ଏବଂ ଏହା କେଉଁ ସମୟରେ ଉପଶମ ଅର୍ଥାତ୍ ବିଲୟ ପ୍ରାପ୍ତ ହେବ? ଏହାର ପରିଣାମ କ'ଣ ଓ ଏହା କାହାଠାରୁ ଉତ୍ପନ୍ନ? ଏହିପରି ପ୍ରଶ୍ନ ପୁତ୍ର ମୁଖରୁ ଶୁଣି ମହର୍ଷି ବ୍ୟାସଦେବ ଯଥାର୍ଥ ଉତ୍ତର ପ୍ରଦାନ କଲେ। ତାହା ଶୁଣି ଶୁକଦେବ କହିଲେ, ହେ ପିତା, ମୁଁ ଯାହା ମୋ ହୃଦୟରେ ସ୍ଥିର କରିଥିଲି, ଆପଣଙ୍କ ଶ୍ରୀମୁଖରୁ ତାହାଠାରୁ ଅଧିକ କିଛି ଶୁଣିବାକୁ ନ ପାଇ ମୋ ମନରୁ ସଂଶୟ ଦୂରୀକରଣ ହେଉନାହିଁ। ଏ କଥା ଶୁଣି ବ୍ୟାସଦେବ ପୁତ୍ରର ଏହି ଅଭିସନ୍ଧି ଭାବ ଜାଣିପାରି ଆଦେଶ ଦେଲେ, ତୁମ୍ଭର ଏହି ସଂଶୟ ଛେଦନ କରିବାକୁ ମୋର ଆଉ କୌଣସି ଅଭିଜ୍ଞତା ନାହିଁ। ଏହି ଭାରତବର୍ଷସ୍ଥ ବିଦେହ ନଗରୀରେ ମିଥିଳା ରାଜାଧିପତି ରାଜଶ୍ରୀ ଜନକ ଅଛନ୍ତି। ତାହାଙ୍କ ନିକଟକୁ ଗଲେ ସେ ତୁମ୍ଭର ସମସ୍ତ ସନ୍ଦେହ ଦୂର କରିପାରିବେ। ଶୁକଦେବ ଏହା ଶୁଣି ପିତାଙ୍କ ଚରଣରେ ସାଷ୍ଟାଙ୍ଗ ଶରଣ ହୋଇ ମେରୁ ଶିଖରରୁ ଅବତରଣ ପୂର୍ବକ ମିଥିଳାକୁ ଆଗମନ କଲେ। ସେଠାରେ ପହଞ୍ଚି ଦେଖିଲେ, ସ୍ୱର୍ଗ ପରି ଭୋଗପୂର୍ଣ୍ଣ ଅତି ବିଶାଳ ରମଣୀୟ ଏକ ରାଜଭୁବନ ଅବସ୍ଥିତ। ତହିଁରେ ରାଜଶ୍ରୀ ଜନକ ଅଛନ୍ତି ବୋଲି ଜାଣି ଦ୍ୱାର ଦେଶରେ ରହି ରାଜ ପାରିଷଦ ଲୋକଙ୍କ ଦ୍ୱାରା ଜନକଙ୍କ ପାଖକୁ ସମ୍ବାଦ ପଠାଇଲେ। ରାଜଶ୍ରୀ ଜନକ ତାହା ଜାଣିପାରି ଅତି ଆଶ୍ଚର୍ଯ୍ୟ ହୋଇ କିଛି ପ୍ରତ୍ୟୁତ୍ତର ନ ଦେଇ ପରୀକ୍ଷା ସୂତ୍ରରେ ତାଙ୍କ ମନୋଭାବ ଜାଣିବା ନିମିତ୍ତ ମୌନ ଭାବ ଅବଲମ୍ବନ କଲେ। ଏହିପରି ଭାବେ ପ୍ରାଚୀର ବହିର୍ଭାଗ ଦ୍ୱାର ଦେଶରେ ଅର୍ଥାତ୍ ସିଂହଦ୍ୱାରରେ ଶୁକମୁନି 7 ଦିନ ଅପେକ୍ଷା କଲେ। ବ୍ୟାସପୁତ୍ର ଜନକଙ୍କ ପ୍ରତ୍ୟୁତ୍ତର ନ ପାଇ ମନରେ ଉନ୍ମନା ଭାବ ଘେନିବାରୁ ରାଜଶ୍ରୀ ଜନକ ତାହା ଜାଣିପାରି ଶୁକଦେବଙ୍କୁ ଦୂତ ଦ୍ୱାରା ସ୍ୱାଗତ ଅଭିବାଦନ ଜଣାଇ ନଗର ଭିତରକୁ ଆହ୍ୱାନ କଲେ ଏବଂ ନିଜେ ପୁଣି ଅଦୃଶ୍ୟ ଭାବରେ ଗୁପ୍ତ ହୋଇ ରହିଗଲେ।
ଶୁକଦେବ ଭୋଗାଗାର ନବର ମଧ୍ୟରେ ପ୍ରବେଶ କରି ଜନକକୁ ନ ପାଇ ଇତସ୍ତତ ଅନୁସନ୍ଧାନ କରିବାକୁ ଲାଗିଲେ। ଦେଖିଲେ ଯେ ସ୍ୱର୍ଗ ବାରାଙ୍ଗନା ରମ୍ଭା ମେନକା ସଦୃଶ୍ୟ ରାଣୀଙ୍କ ସହ ଦାସୀ ପରିବାରୀ ରମଣୀମାନେ ତହିଁରେ ବିହରଣ କରୁଛନ୍ତି। ଚନ୍ଦନ, କର୍ପୂର, ଅତରାଦି ବିଳାସଯୁକ୍ତ ସୁବାସିତ ଦ୍ରବ୍ୟମାନ ସ୍ଥାନେ ସ୍ଥାନେ ଛିଞ୍ଚନ ହୋଇଛି। ମଲ୍ଲିମାଳ ଇତ୍ୟାଦି ବିବିଧ ବର୍ଣ୍ଣର ପୁଷ୍ପମାନ ସୁସଜ୍ଜିତ ଭାବେ ସଜାଇ ରଖିଛନ୍ତି। ହୀରା, ଲୀଳା, ମୋତି, ମାଣିକ୍ୟ, ବୈଦୁର୍ଯ୍ୟ ଓ ପ୍ରବାଳାଦି ନବରତ୍ନରେ ବାସଗୃହ ସବୁ ମଣ୍ଡିତ ହୋଇ ସୁଶୋଭିତ ଗବାକ୍ଷ ସ୍ଫଟିକ କବାଟ ଦ୍ୱାରା ଝଲମଲ ପ୍ରତିବିମ୍ବରେ ଶୋଭା ପାଉଅଛି। ଗଜଦନ୍ତ ନିର୍ମିତ ସୁବର୍ଣ୍ଣ ଜଡ଼ିତ ଖଟପଲଙ୍କମାନ ଓ ସୁପାତି ଶଯ୍ୟାମାନ ମଠାଦି ଜିନବସ୍ତ୍ର ଦ୍ୱାରା ସଜା ହୋଇଛି। ଉପରେ ମଧ୍ୟ ଅତି କମନୀୟ ଚନ୍ଦ୍ରାତାପମାନ ଟଣା ହୋଇ ଦୋହଲୁଅଛି। ପ୍ରାଚୀର ବେଷ୍ଟିତ ଦୁର୍ଗ ମଧ୍ୟରେ ଚ୍ୟୁତ, ପଣସାଦି ଆଦି ବିଭିନ୍ନ ପ୍ରକାର ବୃକ୍ଷଲତା ଦ୍ୱାରା ଉପବନମାନ ଅତି ମନୋହର ଭାବରେ ରହିଅଛି। ସହଜେ ମଧୁମାସ ମଳୟଯୁକ୍ତ ସୁରଭି ଗନ୍ଧବାହ ମନ୍ଦ ଗତିରେ ବିଚରଣ ପୂର୍ବକ ସୁଗନ୍ଧ ଶୀତଳ ବିତରଣ କରୁଅଛି। ଶୁକ ପିକାଦି ବିବିଧ ପ୍ରକାର ବିହଙ୍ଗମାନେ ବିହଙ୍ଗାମାନଙ୍କ ସହିତ କୋଳାହଳ କ୍ରୀଡ଼ାରେ ବିହ୍ୱଳିତ ହୋଇ ହୃଦୟ ବିଗଳିତ ଲଳିତ ସ୍ୱରରେ ରାବ କରୁଛନ୍ତି। ଆଉ ମଧ୍ୟ ସ୍ଥାନେ ସ୍ଥାନେ ହୋମ ଯଜ୍ଞାଦି ପୂର୍ଣ୍ଣାହ କର୍ମମାନ କରାଯାଉଥିବାରୁ ଘୃତ ସୁଆମଦ ଚାରିଆଡ଼େ ଚହଟି ଯାଉଛି। ଶୁକଦେବ 7 ଦିନ ପର୍ଯ୍ୟନ୍ତ ରାଜପ୍ରାସାଦ ମଧ୍ୟରେ ବିଚରଣ କରି ପ୍ରତ୍ୟକ୍ଷ କରୁଥାନ୍ତି। ଏପରି କାମିନୀ କାଞ୍ଚନ ସମ୍ପନ୍ନ ଭୋଗର ଆକର ମଧ୍ୟରେ ପ୍ରବେଶ କରି ସୁଦ୍ଧା ମହାଯୋଗୀ ଶୁକଦେବଙ୍କର ମନ ନୟନ ସେ ପ୍ରତି ତିଳେ ମାତ୍ର ବିଚଳିତ ନ ହୋଇ ସଲିଳପୂର୍ଣ୍ଣା ସ୍ରୋତବାହିନୀ ସରିତ ଗର୍ଭସ୍ଥ ଶିଳା ଶୈଳ ସ୍ରୋତରେ କମ୍ପିତ ନ ହେଲା ପରି ଧୀର ହୋଇ ରହିଥାଏ। କର୍ମବୀର ବିଧିବେତା ନୀତିଜ୍ଞ ଜନକ ରାଜା ତାହା ଜାଣିପାରି ଚତୁର୍ଦ୍ଦଶ ଦିବସ ପରେ ଆସି ଶୁକଦେବଙ୍କୁ ଦର୍ଶନ ପୂର୍ବକ ଅତି ବିନୟ ଭକ୍ତିରେ ନମସ୍କାର କରି ପ୍ରଶ୍ନ କଲେ, ହେ ମହାନ ତତ୍ତ୍ୱବେତା, ବ୍ରହ୍ମପରାୟଣ ମୁନି ପ୍ରବର ଶୁକଦେବ, ଆପଣ କି ନିମିତ୍ତ ଏ ବିଳାସପୂର୍ଣ୍ଣ ଭୋଗଯୁକ୍ତ କୁଟୀରକୁ ଆଗମନ କରିଅଛନ୍ତି? ଅନୁଗ୍ରହ ପୂର୍ବକ ଅବିଳମ୍ବେ ତାହା ବ୍ୟକ୍ତ କରି ମୋର ସନ୍ଦେହ ମୋଚନ କରନ୍ତୁ। ଏହା ଶୁଣି ଆବାଲ୍ୟ ବ୍ରହ୍ମଚାରୀ ମହାଯୋଗୀ ଶୁକଦେବ ତାଙ୍କର ପୂର୍ବ ମନୋଭାବ ଅର୍ଥାତ୍ ବ୍ରହ୍ମ ଓ ବ୍ରହ୍ମାଣ୍ଡ ତତ୍ତ୍ୱ ସମ୍ବନ୍ଧରେ ଯାହାକି ସନ୍ଦେହ ଥିଲା ତାହା ପ୍ରକାଶ କଲେ। ରାଜଶ୍ରୀ ଜନକ ତାହା ଶୁଣି କହିଲେ, ମହାଯୋଗୀ, ଦେବ ଦେବ ମହାଦେବଙ୍କ ବ୍ରହ୍ମଜ୍ଞାନ ଧୁନିରେ ଯାହାଙ୍କର ଜନ୍ମ ଏବଂ ଯେ ସର୍ବତ୍ୟାଗୀ ଆଜନ୍ମ ତପସ୍ୱୀ, ତାହାଙ୍କୁ ମୁଁ ବା ଅଧିକ କି ଜ୍ଞାନ କହି ସନ୍ତୋଷ କରିବି? ଆପଣ ଯେଉଁ ଅଷ୍ଟାଦଶ ପୁରାଣାଧିପତି ବେଦବେତା ବ୍ୟାସଦେବଙ୍କ ପୁତ୍ର, ମୁଁ ମଧ୍ୟ ସେହି ବ୍ୟାସଦେବଙ୍କର ଶିଷ୍ୟ। ତଥାପି ସେହି ଦୁର୍ଜ୍ଞେୟ ବିଷୟ କହୁଛି, ଶୁଣନ୍ତୁ। ଆପଣ ସ୍ୱୟଂ ଜ୍ଞାନ ଦ୍ୱାରା ଯାହା ଅବଗତ ଅଛନ୍ତି ଓ ପିତା ବ୍ୟାସଦେବଙ୍କ ମୁଖରୁ ଯାହା ଶୁଣିଛନ୍ତି, ତହିଁରୁ ଆଉ ଅଧିକ କିଛି ନାହିଁ। ଅବିଚ୍ଛିନ୍ନ ଚିଦାତ୍ମୈକ ପୁମାନସ୍ତିହ ନେତରତ୍ ସ୍ୱସଂକଳ୍ପ ବଶାଦ୍ବଦ୍ଧ ନିଃସଂକଳ୍ପ ଚ ମୁଚ୍ୟତେ। ହେ ଶୁକ, ଅବିଚ୍ଛିନ୍ନ ଚିନ୍ମୟ ଏକମାତ୍ର ପରମାତ୍ମା ବ୍ୟତିରେକ ଅନ୍ୟ କେହି, ଅନ୍ୟ କିଛି ନାହିଁ। ସେହି ଏକ ଅଦ୍ୱିତୀୟ ପରମାତ୍ମା ସ୍ୱକୀୟ ସଂକଳ୍ପର ବଶୀଭୂତ ହୋଇ ସଂସାରୀ ଓ ଜୀବ ସ୍ୱରୂପରେ ଆବଦ୍ଧ ହୋଇଅଛନ୍ତି। ସୁତରାଂ ସେ ଯେତେବେଳେ ସଂକଳ୍ପ ବିହୀନ ଅର୍ଥାତ୍ ନିଃସଂକଳ୍ପ ହେବେ, ସେତେବେଳେ ଏ ସଂସାର ବନ୍ଧନରୁ ମୁକ୍ତ ହୋଇ ରହିବେ। ଏହି ଜ୍ଞେୟ ବିଷୟକ ଜ୍ଞାନ ତୁମ୍ଭକୁ ଅବଶ୍ୟ ଅଜ୍ଞାତ ନାହିଁ। ଯେଣୁ ତୁମ୍ଭର ଦୃଶ୍ୟମୟ ଭୋଗ୍ୟ ବସ୍ତୁ ଐଶ୍ୱର୍ଯ୍ୟ ଭୋଗ୍ୟରେ ବୈରାଗ୍ୟ ଜନ୍ମିଅଛି, ତୁମ୍ଭକୁ ବା ଅଜ୍ଞାତ କ'ଣ? ହେ ଶିଶୁ ମହାବୀର, ଭୋଗ ଏକ ପ୍ରକାର ଚିରରୋଗ ବିଶେଷ। ଯେଣୁ ତୁମ୍ଭେ ଏହି ବାଲ୍ୟକାଳରୁ ତହିଁରୁ ବିରତ ହୋଇଅଛ, ତେଣୁ ତୁମ୍ଭକୁ ମହାବୀର ବ୍ୟତୀତ ଆଉ କ'ଣ କୁହାଯାଇପାରେ? ରାଜଶ୍ରୀ ଜନକଙ୍କ ମୁଖରୁ ଶୁକମୁନି ଏହି ତତ୍ତ୍ୱଜ୍ଞାନ ଶ୍ରବଣ କରି ନିଃସନ୍ଦେହ ହେବାରୁ ଫେରିଆସିଲେ। ବ୍ୟାସଦେବ କିମ୍ବା ଜନକ ଶୁକଦେବଙ୍କୁ ଅଧିକ ବ୍ରହ୍ମଜ୍ଞାନ ଶିକ୍ଷା ଦେଇନାହାନ୍ତି, ବରଂ ଜନକ ମହର୍ଷି ଶୁକଦେବଙ୍କୁ ନମସ୍କାର କରିଅଛନ୍ତି। କିନ୍ତୁ ପୌରାଣିକମାନେ ଏହାକୁ ବିଭିନ୍ନ ପ୍ରକାର କରି ଲେଖିଲେ ସୁଦ୍ଧା ଜନକଙ୍କ ପରି ନୀତିଜ୍ଞ, ବ୍ରହ୍ମପରାୟଣ, ବିଧିକର୍ମା, ଧର୍ମବୀର ଏବଂ ସଂଯମୀ ଗୃହସ୍ଥ ବର୍ତ୍ତମାନ ଯୁଗରେ ଖୁବ୍ ବିରଳ। ନୀରମା ପଚାରିଲେ, ରାଜଶ୍ରୀ ଜନକ ଏପରି ଅନାସକ୍ତ ନିଷ୍କାମ ବ୍ରହ୍ମଜ୍ଞାନ କାହାକୁ ଗୁରୁ କରି ଶିକ୍ଷା କରିଥିଲେ? ନୀରବାପା କହିଲେ, ତୁମ୍ଭେ ଯଦି ଏତେ ଶୁଣିବାକୁ ଚାହୁଁଛ, ତାହେଲେ ଆଉ କିଛି ସମୟ ଅପେକ୍ଷା କର। ମୋତେ ଶୋଷ ଲାଗିଲାଣି, କଳସୀରୁ ଥଣ୍ଡା ପାଣି ଆଣି ଦିଅ, ମୁଁ ପାଣି ପିଇସାରେ ପରେ କହିବି। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଶରଣ ଶରଣ।